ହାଏ ଫ୍ରେଣ୍ଡ, ଦେଖନ୍ତୁ ବର୍ତ୍ତମାନ ଆମର ଏଠି ରୋଷେଇ ହେବ ବଣ ଭୋଜି। ବର୍ତ୍ତମାନ ଟୁକୁନା ଦାଦା ବର୍ତ୍ତମାନ ତାର ଚୁଲା ଆରମ୍ଭ କରୁଛି। ଦେଖନ୍ତୁ ଟୁକୁନା ଦାଦା, ଭଲ ଟିକେ ଚୁଲା କର। ହାଏ, ହ୍ୟାଲୋ, ନମସ୍ତେ। ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ସ୍ୱାଗତ। ଆସନ୍ତୁ ଦେଖିବା, ଆଜି ଆମର ହେଉଛି ବଣଭୋଜି ଚୁଡ଼ଙ୍ଗ ଜଙ୍ଗଲରେ। ଆସନ୍ତୁ ଦେଖିବା। ବର୍ତ୍ତମାନ ଆମର ମାଛ ଭଜା ଚାଲିଛି ଆଉ ବର୍ତ୍ତମାନ ଏଠି ମସଲା କଷା ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡ। ହାଏ ଫ୍ରେଣ୍ଡ, ଦେଖନ୍ତୁ ବର୍ତ୍ତମାନ ଆମେ ଚୁଡ଼ଙ୍ଗ ଜଙ୍ଗଲ ଭିତରେ ଅଛୁ। ବର୍ତ୍ତମାନ ଜଙ୍ଗଲ ଦେଖନ୍ତୁ ଫ୍ରେଣ୍ଡ। ଆମର ଭାଇ ଯାଉଛନ୍ତି, କାଳିଆ ଭାଇ ଯାଉଛୁ। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଦେଖ କେତେ ଗଳି। ଦେଖନ୍ତୁ ଫ୍ରେଣ୍ଡ, ଏମିତିଆ ଜଙ୍ଗଲ। ଆସନ୍ତୁ ବର୍ତ୍ତମାନ ଥରେ ବୁଲି ଚୁଡ଼ଙ୍ଗ ଜଙ୍ଗଲ, ନନ୍ଦନକାନନ, କୃଷ୍ଣନଗର, ବାରଙ୍ଗ ସାଇଡ୍। ଆସନ୍ତୁ ଫ୍ରେଣ୍ଡ, ଦେଖନ୍ତୁ ଚୁଡ଼ଙ୍ଗ ଜଙ୍ଗଲ କେମିତିଆ ଜଙ୍ଗଲ ହେଇଛି। ଚୁଡ଼ଙ୍ଗ ରାଜା ସେତେବେଳେ ଜଙ୍ଗଲ। ଦେଖନ୍ତୁ ଫ୍ରେଣ୍ଡ, କେମିତିଆ ଜଙ୍ଗଲ, ଥରେ ଆସିବେ। ବର୍ତ୍ତମାନ ଆସୁଛନ୍ତି ଆମର କାଳିଆ ଭାଇ, ଆମ ନାରାୟଣ ଭାଇ। ବର୍ତ୍ତମାନ ଆସନ୍ତୁ ଦେଖିବା। ବର୍ତ୍ତମାନ ଆମେ ଜଙ୍ଗଲରେ ବୁଲୁଥିଲୁ। ଆସନ୍ତୁ ଦେଖିବା ଆମର ବର୍ତ୍ତମାନ ରୋଷେଇ କ'ଣ ହେଲାଣି ଦେଖିବା। ଥରେ ଆସନ୍ତୁ ବୁଲି କୃଷ୍ଣନଗର, ନନ୍ଦନକାନନ ସାଇଡ୍, ଚୁଡ଼ଙ୍ଗ ଜଙ୍ଗଲ। ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ ଫ୍ରେଣ୍ଡ, କେମିତିଆ ଜଙ୍ଗଲ ହେଇଛି। ବର୍ତ୍ତମାନ ଆମେ ଚୁଡ଼ଙ୍ଗ ଜଙ୍ଗଲରେ ବର୍ତ୍ତମାନ ଭୋଜି କରୁଛୁ। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଆମର ଭାଇ ଆସନ୍ତି, କାଳିଆ ଭାଇ, ନାରାୟଣ ଭାଇ ପଛରେ ଆସନ୍ତି। ଦେଖନ୍ତୁ ବର୍ତ୍ତମାନ ଜଙ୍ଗଲ ଭିତରେ ହାତୀ, ହରିଣ, ଶବର ସବୁ ଜନ୍ତୁ ବି ଅଛନ୍ତି, ହିଂସ୍ର ଜନ୍ତୁ ଅଛନ୍ତି, ଯାହାକି ଆମେ ତାରି ଭିତରେ ବି ଭୋଜି କରୁଛୁ। ଦେଖନ୍ତୁ friend।
ବର୍ତ୍ତମାନ ପାଇଁ ଅଲଗା ଲୋକ।
କଣ୍ଟାରେ ପଡ଼ିଗଲା।
ଗୋଟେ ପତର ଘୋରେଇ।
କହିଲା, ମୋତେ ଟିଫିନ ଫିଫିନ ଦେଇଦିଅ, ମୁଁ ଯୋଉ ପଳେଇବି। ମୁଁ କହିଲି ସେ ବାଗ।